ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନ OSSC ଦ୍ୱାରା ପରିଚାଳିତ ଲିଭ୍ ଟ୍ରେନିଂ ରିଜର୍ଭ ପୋଷ୍ଟର ଶେଷ ପାହାଚ TGT arts, TGT ଓଡ଼ିଆର DV already complete ହୋଇସାରିଛି। ଓନ୍ଲି TGT ହିନ୍ଦୀ special category କାଲି ମଧ୍ୟ କମ୍ପ୍ଲିଟ୍ ହେଇଯିବ। କିନ୍ତୁ ଆପଣମାନଙ୍କ ମନରେ ବହୁତ ଗୁଡ଼ାଏ ପ୍ରଶ୍ନ, ପର୍ ଡେ 200ରୁ 300 ମେସେଜ୍। ଆପଣମାନଙ୍କୁ ଭିଡ଼ିଓ ମାଧ୍ୟମରେ କହିବା, ଟେଲିଗ୍ରାମ ଗ୍ରୁପ୍ରେ ଜଣାଇବା, ଆମର LTR arts Odia strike ଗ୍ରୁପ୍ରେ ମିଟିଂରେ ଜଏନ୍ ହେଇକି ପିଲାମାନଙ୍କୁ ତା'ର ସଲ୍ୟୁସନ୍ର ବାଟ ଦେବା, ଯାହା ବି କରିବା ସତ୍ତ୍ୱେ ମଧ୍ୟ ବହୁତ ଗୁଡ଼ାଏ ପ୍ରଶ୍ନ। ପାନିକ୍ ନ ହୋଇ ସାଇଲେଣ୍ଟଲି ଯାହା କହୁଛି, ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ। ଡାଉଟ୍ ବୋଲେ ଆପଣଙ୍କର କିଛି ବି ରହିବନି। କେଉଁ କେସ୍ରେ ରିଜେକ୍ଟ ହୁଏ, ବର୍ତ୍ତମାନ କେଉଁ କେସ୍ରେ ଆପଣଙ୍କ ରିଜେକ୍ଟ ହେବାର ଚାନ୍ସେସ୍ ଅଛି, ସଲ୍ୟୁସନ୍ ଆପଣ କ'ଣ କରିବେ, ଡିଟେଲ୍ A to Z ଆପଣମାନଙ୍କୁ କହିବି। ଡକୁମେଣ୍ଟ ଭେରିଫିକେସନ୍ ବେଳେ ଆପଣମାନଙ୍କର ପ୍ରଥମ ଡାଉଟ୍, OTPRMS certificate ଏବଂ ଆପଣଙ୍କର କଲେଜ NCT ଦୁଇଟା ଯାକ ଅଲଗା ଜିନିଷ ନା ସେମ୍ ଜିନିଷ? ଦୁଇଟା ଯାକ ଅଲଗା ଜିନିଷ। ଆପଣ ଦୁଇଟା ଜିନିଷ ପ୍ରଡ୍ୟୁସ୍ କରିଛନ୍ତି। ଗୋଟେ ଡାଉଟ୍ ହେଉଛି NCTର 2016, ସପୋଜ୍ ଆପଣଙ୍କର 2020-22 ବିଏଡ଼୍ ବ୍ୟାଚ୍, ଆପଣ 2016ର NCT ଦେଇଛନ୍ତି। ଆପଣଙ୍କ ମନରେ ଡାଉଟ୍ ହେଉଛି, ସାର୍ ସିଏ ଲେଖିଲେ ଯେ 2016 ମାନେ ବ୍ୟାକ୍ ଇୟର୍ର NCT remark କରିଛନ୍ତି। ଫାର୍ଷ୍ଟ କଜ୍, ଏଠି ଆପଣଙ୍କ ମନରେ ଯେଉଁ ଡାଉଟ୍ ଉଠୁଛି, ଏଇଟା କିଛି ମେଜର ପ୍ରୋବ୍ଲେମ୍ ନୁହେଁ। କାହିଁକି ଆପଣଙ୍କୁ କହୁଛି? ଗୋଟେ କଲେଜର NCT application, equivalent, ତା ସହିତ ସାର୍ଟିଫିକେଟ୍, ଆପଣଙ୍କର ଡିଟେଲ୍ ID proof ସବୁକିଛି ଭେରିଫାଏ ହେଲା ପରେ NCT OTPRMS certificate issue କରିଥାଏ। କ୍ଲିଅର୍ ବୁଝିପାରିଲେ କ'ଣ କହିଲି ଟି? ତେଣୁ ଆପଣଙ୍କର ଏଭ୍ରିଥିଙ୍ଗ ଭ୍ୟାଲିଡ଼ ଅଛି ବୋଲି OTPRMS certificate issue ହେଇଛି। ଯଦି ବି OTPRMSର ନମ୍ବର ଏବଂ NCTର ନମ୍ବର ଡିଫରେଣ୍ଟ ରହୁଛି, ତାହେଲେ ମନେ ରଖନ୍ତୁ ଏଇଟା NCT revise ହେଇଛି। ନୂଆ NCT ଅନୁସାରେ ଆପଣଙ୍କର OTPRMS ଆସିଥାଏ। First cause clear. Second cause, SEBC certificate suppose ଆପଣମାନେ 2023 ଅର୍ 24 ଅର୍ 25ର ଦେଇଛନ୍ତି। ବର୍ତ୍ତମାନ ଆଉ ଗୋଟେ ନୂଆ NC ଆମର SEBC certificate ଆପଣମାନେ ପ୍ରଡ୍ୟୁସ୍ କରୁଛନ୍ତି। ମନରେ ଡାଉଟ୍ ଅଛି, ସାର୍ ଆମେ ଯେହେତୁ ନୂଆ ଜିନିଷଟା ପ୍ରଡ୍ୟୁସ୍ କଲୁ, ସେମାନେ ଲେଖିଲେ କ'ଣ ନା new certificate, SEBC certificate issue ରିମାର୍କରେ ଲେଖିଛନ୍ତି। ଏଇଟା ଭାଇ କିଛି ମେଜର ପ୍ରୋବ୍ଲେମ୍ ନୁହେଁ। ଆପଣଙ୍କ କାଷ୍ଟ ଚେଞ୍ଜ ହେଇଯାଇଛି? ମୋତେ କୁହନ୍ତୁ, ଆପଣଙ୍କ କାଷ୍ଟ ଚେଞ୍ଜ ହେଇଯାଇଛି କି? ଚେଞ୍ଜ ହେଇନି ନା? ତେଣୁ ଏଇଟା ମେଜର ଇସ୍ୟୁ କିଛି ବି ନୁହେଁ। ଡକୁମେଣ୍ଟ ଭେରିଫିକେସନରେ କ୍ୱଚିତ ପିଲା କଟନ୍ତି, ଯେଉଁମାନଙ୍କର ଡକୁମେଣ୍ଟ ନଥିବ। ସପୋଜ ଆପଣଙ୍କର ଆପ୍ଲିକେସନ୍ ନାହିଁ, କଲେଜର NCT ନାହିଁ, OTPRMS certificate ନାହିଁ, ଆପଣଙ୍କର ଇସ୍ୟୁ ହେଇପାରୁନି, ଏଇ ଜିନିଷ ଗୁଡ଼ାକ ମେଜର ଜିନିଷ। ତେଣୁ ଆ ଉପରେ କିଛି ବି ପ୍ରୋବ୍ଲେମ୍ ନାହିଁ। ସେକେଣ୍ଡ କଥା, ଆପଣ ନାଁ ମିସମ୍ୟାଚ୍, ନାଁରେ ସ୍ପେସ୍ ରହିବା, ଗୋଟେ ସିରିଏଲ୍ ନମ୍ବର ଜାଗାରେ ଆପଣଙ୍କର ରେଜିଷ୍ଟ୍ରେସନ୍ ନମ୍ବର ପଡ଼ିବା ବା ଆପଣଙ୍କ ସାର୍ଟିଫିକେଟ୍ ନମ୍ବର ପଡ଼ିବା, ଏଗୁଡ଼ାକ ମେଜର ଜିନିଷ ନୁହେଁ। ଆପଣଙ୍କ ସାର୍ଟିଫିକେଟ୍ ଭ୍ୟାଲିଡ଼ ନା? ଆପଣଙ୍କର DO ଅଫିସରେ ଯାହା ବି ରିମାର୍କ ଦେଉଛନ୍ତି, ସେଇଟା OSSC ପୁଣି ଥରେ କ୍ଲାରିଫାଏ କରିବ, କ୍ଲାରିଫିକେସନ୍ କରିବ। ଯଦି ବି ତା ମନରେ ଡାଉଟ୍ ଆସେ, ଆପଣମାନଙ୍କ ନମ୍ବରକୁ କଲ୍ ଆସିବ। କଲ୍ ଆପଣମାନେ ରିସିଭ୍ କରି ଡାଇରେକ୍ଟ ଆପଣମାନେ କଣ୍ଟାକ୍ଟ କରିକି ମଧ୍ୟ ଜାଣିପାରିବେ। ବୁଝିପାରିଲେ କ'ଣ କହିଲି? ତେଣୁ ଆ ପାଇଁ କେବେ ବି ୱରିଡ୍ ହେବେ ନାହିଁ। ଡକୁମେଣ୍ଟ ଭେରିଫିକେସନ୍ ପାଇଁ ଆପଣଙ୍କ ଯଦି ପ୍ରପରଲି ଆପଣମାନେ ଯେଉଁ ଡକୁମେଣ୍ଟ ଦେଇଛନ୍ତି, ରିମାର୍କ କିଛି ବି ସେମାନେ ନଥିବ, ଯେଉଁଗୁଡ଼ାକ ବି ଲେଖିଛନ୍ତି ନର୍ମାଲ୍ ଜିନିଷ, ତା ପାଇଁ ୱରିଡ୍ ହୁଅନ୍ତୁନି। ଯଦି ବି ମନରେ ଡାଉଟ୍ ରହୁଛି, ଆପଣ ସପୋର୍ଟିଭ୍ ଡକୁମେଣ୍ଟ ଯାହା ଆପଣଙ୍କ ପାଖରେ ଅଛି, ଗୋଟେ ଆପ୍ଲିକେସନ୍ କପି, ଡାଇରେକ୍ଟ ଯାଇକି ଆପଣମାନେ ଅଫଲାଇନ୍ରେ ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନ ନିକଟରେ କାଲି 22 ତାରିଖ, କାଲି DV ସରିଗଲା ପରେ 23 ତାରିଖ ସୁଦ୍ଧା ଆପଣମାନେ ଡିପୋଜିଟ୍ କରିପାରିବେ। ସାର୍, ଏଇ ଜିନିଷଟା ଆମର ଏଇଠି ପାଇଁ ରିମାର୍କ ଲେଖିଛନ୍ତି, ମୋ ରୋଲ୍ ନମ୍ବର ଏୟା, ମୋ ଆପ୍ଲିକେସନ୍ ନମ୍ବର ଏୟା, ଡିଟେଲ୍ ଆପଣ ଜଣାଇବେ। ଜଣାଇକି ତାକୁ ଇସ୍ୟୁଟା ଜଣାଇଦେବେ, ସାର୍ ଏଇଭଳିଆ ଇସ୍ୟୁଟା ହେଇଛି, ଅଟୋମେଟିକାଲି ସଲ୍ଭ ହେଇଯିବ। କିଛି ବି ୱରିଡ୍ ହୁଅନ୍ତୁନି। ବୁଝିପାରିଲେ କ'ଣ କହିଲି ଟି? ଏତିକି ମାନେ ୱରିଡ୍ ହେବାର ନାହିଁ। ଯଦି ବି ଆପଣଙ୍କ ପ୍ରୋବ୍ଲେମ୍ ହେଉଛି, ଡାଇରେକ୍ଟ ଆପଣ OSSC ନିକଟକୁ ଯାଆନ୍ତୁ। ରିଜେକ୍ଟ ଏଥିରେ ହୁଅନ୍ତିନି ପିଲା। ପୂର୍ବରୁ ରିଜେକ୍ଟ ହେଉଥିଲେ, ଏବେ ପିଲାମାନଙ୍କ ଡକୁମେଣ୍ଟ ଆଭେଲେବୁଲ୍ ଅଛି। ମେଜର ପ୍ରୋବ୍ଲେମ୍ ହେଉଛି କ'ଣ ନା, ଟିକେ ଯେହେତୁ ଏଜେଡ଼ ଷ୍ଟାଫ୍ ପଢ଼ୁଛନ୍ତି, ବର୍ତ୍ତମାନ ନ୍ୟୁ ୱେରେ ଯେଉଁ ସାର୍ଟିଫିକେଟ୍ ଆସୁଛି, ସେମାନେ ଟିକେ କ୍ଲାରିଫାଏ କରିବାଟା ଜାଣୁନାହାନ୍ତି। ଯେଉଁ ଭଦ୍ରକରେ ଇକ୍ୱିଭାଲେଣ୍ଟ କହିଲେ, ଆପଣ ବୁଝାଉଛି, ଉତ୍କଳ ସହିତ ନାଗାର୍ଜୁନ ଆମେ ଦେଖି ଆସୁଛେ, 2011ରେ ଇକ୍ୱିଭାଲେଣ୍ଟ ଅଛି, 14ରେ ଅଛି, 16ରେ ଅଛି, 18ରେ ଅଛି, 2019ରେ ଟ୍ରେଣ୍ଡିଂଟା ବି ଅଛି, 2020ର RTI copy ଅଛି, 2021ର ମିଟିଂ କପି ଅଛି, 2022ର ବ୍ରହ୍ମପୁର ସାଙ୍ଗରେ ଅଛି, 2023ର ଉତ୍କଳର RTI copy ଅଛି, 2024ର RTI ଅଛି, 2025ର RTI ଅଛି। ତାହେଲେ ଭାବନ୍ତୁ, ତାହେଲେ 2017 କ'ଣ ଇକ୍ୱିଭାଲେଣ୍ଟ ନାହିଁ କି? ଅଛି ନା।
ବୁଝିପାରୁଛନ୍ତି କ'ଣ କହୁଛି ଟି? ଆମ ପାଖରେ ଆଭେଲେବୁଲ୍, କିନ୍ତୁ ସେମାନେ ଯଦି ମାନେ ସୂତାଟାକୁ ଆମେ ଯଦି ବାହାର କରିବା ଖୋଜି ଖୋଜି, ତାହେଲେ କେମିତି ହେବ? ଏଇଟା ହେଉଛି ମେଜର ଜିନିଷ, କିଛି ନୁହେଁ। ଆପଣ ୱରିଡ୍ ହେବା ଦରକାର ନାହିଁ। ଯଦି ରିମାର୍କ ଦେଇଛନ୍ତି, ଆପଣ ମନ ଡାଉଟ୍ ରହୁଛି, ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନ ଅଫିସ୍ ନିକଟକୁ ଯାଆନ୍ତୁ ଏବଂ ନିହାତି ଭାବେ ଗୋଟେ ସପୋର୍ଟିଭ୍ ଡକୁମେଣ୍ଟ ଯାହା ଅଛି ତାକୁ ଆଟାଚ୍ କରିକି ଆପ୍ଲିକେସନ୍ ଲାଗି ଆପଣମାନେ ଦେଇପାରିବେ। ବୁଝିପାରିଲେ ଟି? କିଛି ୱରିଡ୍ ହେବା ଦରକାର ନାହିଁ। ଡିସ୍କ୍ରିପ୍ସନ୍ରେ Telegram link, WhatsApp group link available ଅଛି, ଜଏନ୍ ହେବେ। ଚ୍ୟାନେଲକୁ ନଥିଲେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଅନ୍ କରି ସେୟାର କରିବା ପାଇଁ ଭୁଲିବେ ନାହିଁ। Thank you.